ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ରାଜଭବନ ପରିସରରେ ପ୍ରଫେସର ଗଣେଶୀଲାଲ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କୋଭିଡ ଯୋଦ୍ଧାଙ୍କୁ ଜଣାଇଲେ ସମ୍ମାନ। କରୋନା ଯୋଦ୍ଧା ପାଇଁ ସାରା ଓଡ଼ିଶା ଏକାଠି ହେଲା। 4.5 କୋଟି ଓଡ଼ିଆ ଏକାଠି ହେଇ ଗାଇଲେ ବନ୍ଦେ ଉତ୍କଳ ଜନନୀ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ଛକମାନଙ୍କରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ସାଧାରଣ ଜନତା କରୋନା ଯୋଦ୍ଧାମାନଙ୍କୁ ଜଣାଇଲେ ସମ୍ମାନ। କରୋନା ଯୋଦ୍ଧାକୁ ସମ୍ମାନ ଜଣାଇ 8 ନମ୍ବର ୱାର୍ଡର ବରିଷ୍ଠ ନାଗରିକ, ଯୁବକ, ଛାତ୍ର ଓ ମହିଳା, ଯୁବ ସମାଜସେବୀ, ଯୁବ ନେତାଙ୍କ ନେତୃତ୍ୱରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ସାମାଜିକ ଦୂରତ୍ୱ ନିୟମ ମାନି ଏବଂ ମୁହଁରେ ମାସ୍କ ପିନ୍ଧି ଗାନ କଲେ ବନ୍ଦେ ଉତ୍କଳ ଜନନୀ। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ନିଜ ଭିତରେ ଦୂରତ୍ୱ ରଖିବା ସହ ବନ୍ଦେ ଉତ୍କଳ ଜନନୀ କଲେ ଗାନ। ସର୍ବଭାରତୀୟ ଶ୍ରମିକ ସଂଗଠନ ସିଆଇଟିୟୁ ପ୍ରତିଷ୍ଠା ଦିବସ କୋଇଡାସ୍ଥିତ ସିଟୁ ଅଫିସ ସମ୍ମୁଖରେ ପାଳିତ ହେଲା। ଏଠାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ କରୋନା ଯୋଦ୍ଧାମାନଙ୍କୁ କଲେ ସମ୍ମାନ। କରୋନା ଯୋଦ୍ଧାମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କୋଦଳା ଅଞ୍ଚଳର ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କଲେ। ଆସିକା ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ଆସିକା ପୋଲିସ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କଲେ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ସହିତ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଗଲା। କୋଟପାଡ଼ର ବିଭିନ୍ନ ସ୍ଥାନରେ ଶିଳ୍ପ ଓ ହସ୍ତତନ୍ତ୍ର ମନ୍ତ୍ରୀ ପଦ୍ମିନୀ ଦିଆନୀଙ୍କ ଅଧ୍ୟକ୍ଷତାରେ ବନ୍ଦେ ଉତ୍କଳ ଜନନୀ ହେଲା ଗାନ। କରୋନା ଯୋଦ୍ଧାଙ୍କ ମନୋବଳକୁ ସୁଦୃଢ଼ କରିବା ନିମନ୍ତେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ଜନସାଧାରଣମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପ୍ରଶାସନ ପକ୍ଷରୁ 39 ନମ୍ବର ଜାତୀୟ ରାଜପଥ ରାସ୍ତାର ଚାରିଛକଠାରେ ସମୂହ ଗାନ କଲେ ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆଠାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ ବନ୍ଧୁଗାଁ ବ୍ଲକ ବିଡିଓ ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି। ବେଲବାହାଡ଼ି ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତବାସୀମାନେ ଏକାଠି ହୋଇ ପ୍ରତ୍ୟେକ କ୍ୱାରେଣ୍ଟାଇନ କେନ୍ଦ୍ର ସମ୍ମୁଖରେ ସାମାଜିକ ଦୂରତ୍ୱ ରଖି ଗାନ କଲେ ବନ୍ଦେ ଉତ୍କଳ ଜନନୀ। କରୋନା ଯୋଦ୍ଧାଙ୍କ ମନୋବଳ ବୃଦ୍ଧି କରିବା ପାଇଁ କେନ୍ଦୁଝର ଜିଲ୍ଲାର ଘସିପୁରାଠାରେ ବନ୍ଦେ ଉତ୍କଳ ଜନନୀ ଗାନ କଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇଲେ ସୁନ୍ଦରଗଡ଼ ବନ ବିଭାଗର ସମସ୍ତ କର୍ମକର୍ତ୍ତା। ରାଜ୍ୟରେ ଅହରହ ସଂଗ୍ରାମ କରୁଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଉମରକୋଟ ଛକଠାରେ ତେନ୍ତୁଳିଖୁଣ୍ଟି ବିଡିଓଙ୍କ ସହ ବ୍ଲକର ସମସ୍ତ କର୍ମଚାରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କଲେ। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କଲେ। ବୈପାରିଗୁଡ଼ାଠାରେ ମଧ୍ୟ କରୋନା ଯୋଦ୍ଧାମାନଙ୍କ ପାଇଁ ଡାକ୍ତର, ପୋଲିସ ଏବଂ ବ୍ଲକର ସମସ୍ତ କର୍ମଚାରୀ ସହ ଦୁରୁଆ ଯୁବକ ଓ ଯୁବତୀମାନେ ସାମିଲ ହୋଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଲେ ଗାନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟଠାରୁ ଆରମ୍ଭ କରି ଭାରପ୍ରାପ୍ତ ଅଧିକାରୀ ପି ଶ୍ୟାମ ସୁନ୍ଦର ରାଓଙ୍କ ନେତୃତ୍ୱରେ ମିଳିତ ଭାବରେ ପୋଲିସ କର୍ମଚାରୀ ସହ ଫିରିଙ୍ଗିଆ ତହସିଲଦାର ସମେତ ମେଡିକାଲ ଅଫିସରମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଲେ ଗାନ। କଣ୍ଟାବାଞ୍ଜି ଏସଡିପିଓ ସରୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ କରୋନା ଯୋଦ୍ଧାମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ସମସ୍ତେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କଲେ। ଓଡ଼ିଶାର ଅଗଣିତ କରୋନା ଯୋଦ୍ଧାମାନଙ୍କର ଅକ୍ଳାନ୍ତ ସେବା ପାଇଁ ଜୟପୁରର ବିଜେଡି ଦଳ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଲେ ଗାନ। ଗୋଳନ୍ଥରା ଥାନା ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀମାନେ ମିଶି କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଲେ ଗାନ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଜଗନ୍ନାଥ ପ୍ରସାଦ ପୋଲିସ ଓ ମା କରେଞ୍ଜେଇ ବଣିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଲେ ଗାନ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ବଲାଙ୍ଗୀର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ସାଧାରଣ ଜନତା ଏକତ୍ରିତ ହୋଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଲେ ଗାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କାଳୁପଡ଼ା ଘାଟ ଦାଶରଥୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ବାନ୍ଧି ଗାନ କଲେ ବନ୍ଦେ ଉତ୍କଳ ଜନନୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କାଳୁପଡ଼ା ଘାଟ ଗଣେଶ ବଜାରର ସମସ୍ତ ସଦସ୍ୟମାନେ ସଭାପତିଙ୍କ ଉପସ୍ଥିତିରେ ଏକତ୍ରିତ ହୋଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଗାନ କଲେ ବନ୍ଦେ ଉତ୍କଳ ଜନନୀ। ହାଟଡି ବ୍ଲକର ନୂଆସାହିଠାରେ ଥିବା ଇମ୍ଫା କମ୍ପାନୀ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କରାଗଲା ଗାନ ଏବଂ ସାମ୍ବାଦିକ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରାଗଲା ସମ୍ବର୍ଦ୍ଧିତ। ବନ୍ଦେ ଉତ୍କଳ ଜନନୀରେ ଗୁଞ୍ଜରିତ ହେଲା କୋକସରାର ବିଭିନ୍ନ ଅଞ୍ଚଳ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଓ ଉତ୍ସାହିତ କଲେ ବିଭିନ୍ନ ଅନୁଷ୍ଠାନ। ଧର୍ମଗଡ଼ରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମାଧ୍ୟମରେ କରୋନା ଯୋଦ୍ଧାମାନଙ୍କ ସମ୍ମାନ ଜଣାଇବା ସହ ପୋଲିସ ପକ୍ଷରୁ ଧର୍ମଗଡ଼ ଥାନା ଓ ଉପଖଣ୍ଡ ପୋଲିସ ଅଧିକାରୀ କାର୍ଯ୍ୟାଳୟଠାରେ କରାଗଲା ସମ୍ମାନ। ଝରିଗାଁ ବ୍ଲକ ପ୍ରଶାସନ ଦ୍ୱାରା ସ୍ଥାନୀୟ ଆଦର୍ଶ ବିଦ୍ୟାଳୟଠାରେ ସମସ୍ତ କର୍ମଚାରୀମାନେ ସାମିଲ ହୋଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଗାନ କଲେ ବନ୍ଦେ ଉତ୍କଳ ଜନନୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ତହସିଲ କାର୍ଯ୍ୟାଳୟ ସମେତ 15 ଗୋଟି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଗାନ କଲେ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ସଡ଼ା ପଞ୍ଚାୟତର କୋଣେ ଅନୁକୋଣେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଲେ ଗାନ। କଳାହାଣ୍ଡି ଜିଲ୍ଲାପାଳଙ୍କ ନେତୃତ୍ୱରେ କେସିଙ୍ଗା ବ୍ଲକ ଏବଂ ଏନ୍ଏସି ପରିସରରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଗାନ କରାଗଲା ବନ୍ଦେ ଉତ୍କଳ ଜନନୀ। କଳାହାଣ୍ଡି ଜିଲ୍ଲା କୋକସରା ସ୍ୱାସ୍ଥ୍ୟ କେନ୍ଦ୍ର, କାଉଡୋଳା କ୍ୱାରେଣ୍ଟାଇନ ଏବଂ ଗ୍ରାମ ପଞ୍ଚାୟତରେ ଅଙ୍ଗନବାଡି ଦିଦି, ଏଏନ୍ଏମ୍, ଆଶା ଦିଦି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସମୂହ ଗ୍ରାମବାସୀ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କଲେ। ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋଦଳା ପୋଲିସ ତରଫରୁ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ବସଷ୍ଟାଣ୍ଡ ଫାଣ୍ଡିମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କଲେ ଗାନ।